ଆଜ୍ଞା, କୋଶଲ ଟିଭିକୁ ଆପଣଙ୍କୁ ସ୍ୱାଗତ, ଜୁହାର।
ଜୁହାର ଆଜ୍ଞା।
ବାପା ଆଜି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ସିଲେକ୍ସନ୍ ହେଇଛନ୍।
ଆଜ୍ଞା।
ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା। ଆଉ ଏଥର ଚୟନ ପ୍ରକ୍ରିୟା ଫେର୍ ହେଇଥିଲା, ଚାରି ଜଣ କଳାକାର ଥିଲେ, ସମସ୍ତଙ୍କର ଆଗେ ବାପା ଅଛନ୍, ବାପାର ନାଁ ପଡ଼ଲା, ବାପା ଏଇଥର ଫେର୍ ବରଗଡ଼ ଧନୁଯାତ୍ରାରେ କଂସ ଅଭିନୟ କରିବେ, ବହୁତ ଖୁସି ଲାଗୁଛି ଆଜ୍ଞା।
ଯେତେବେଳେ ବାପା କଂସ ଅଭିନୟ କରବାର୍ ଲାଗି ରେଜଲ୍ଟ ଆସିଲା ଶୁଣିଲେ, ଆପଣଙ୍କର ପରିବାର, ମା, ବନ୍ଧୁ ବାନ୍ଧବ ସମସ୍ତଙ୍କୁ କେତେ ଖୁସି ଲାଗିଲା ଆର୍ ସେ ସମୟଟା କେନ୍ତା ଥିଲା?
ସମସ୍ତଙ୍କର ଆଖିରୁ ତାମାନେ ଲୁହ ବାହାରି ପଡ଼ିଲା ଆଜ୍ଞା, ଏତ୍କି ଖୁସି ଥିଲେ, ଖୁସିରେ ତାର୍ମାନେ ଲୁହ ବାହାରିଛି ଆଜ୍ଞା।
ଆଚ୍ଛା, ଆପଣଙ୍କର ଗାଁ ପଡ଼ା ବନ୍ଧୁବାନ୍ଧବ କେନ୍ତା ପ୍ରଭାବ ପଡ଼ିଥିଲା?
ହଁ, ଗାଁରେ ବି ସମସ୍ତେ ଖୁସି ଅଛନ୍ ସାର୍, ଆଉ ଆମର ଏ ଅଞ୍ଚଳବାସୀ ବି ସମସ୍ତେ ଖୁସି ଅଛନ୍, ଏଥର ଫେର୍ ବାପା କରବେ।
ଆଚ୍ଛା, ଯେତେବେଲେ ବାପା ଷ୍ଟେଜ୍ ଉପରେ ଥିସନ୍, କଂସ ଭୂମିକାରେ ଦରବାର ଉପରେ ବସିଥିସନ୍, ତଲେ ଆପଣଙ୍କର ଗାଁର ବନ୍ଧୁବାନ୍ଧବ ସମସ୍ତେ ଥାଇକି ଦେଖୁଥିସନ୍, କେନ୍ତା ଲାଗ୍ସି?
ଆଜ୍ଞା, ସମସ୍ତଙ୍କର ଛାତି ଫୁଲସି ଆଜ୍ଞା। ସବେ କହେସନ୍ ଏଇଟା ମୋର୍ କକା ଏ, ମୋର୍ ମାମୁଁ ଲାଗବେ, ମୋର୍ ବାପା ସବୁ ଦେଖିକିରି ବହୁତ ଉସତ ଲାଗ୍ସି ଆଜ୍ଞା।
କାହିଁ ନା କାହିଁ ଆଗାମୀ ଦିନକେ ଆପଣଙ୍କର ମନେ କିଛି ଇଚ୍ଛା ଅଛି କେଁ ଯେ ମୁଇଁ ବି ମୋର୍ ବାପା ବାଗିର୍ ଦରବାରରେ ଚଢ଼ତି ବୋଲିକିରି?
ହଁ, ମୁଇଁ କେତେଟା ମାନେ ମୁଇଁ ନାରଦ ବି କରିଛେଁ, ତାପରେ ଅକ୍ରୁର ବି କରିଛେଁ ଧନୁଯାତ୍ରାମାନଙ୍କୁ, ଆଉ ବସୁଦେବ ରୋଲ୍ ବି କରିଛେଁ। ଆଉ ବାକି 98 99 ମସିହାରେ ଏବେ ବି ମୋର୍ ମନେ ଅଛି, ବରଗଡ଼ ଧନୁଯାତ୍ରାରେ ମୁଇଁ ସ୍ୱପ୍ନକୃଷ୍ଣ ଭୂମିକାରେ ଅଭିନୟ କରିଥିଲି।
ଆପଣ ଯେହେତୁ ଗୋଟେ କଳାକାର, ଆପଣଙ୍କର ବାପା କଳାକାର, ତ ଆପଣ ଯେହେତୁ ବସୁଦେବ ଭୂମିକାରେ ଅଭିନୟ କରିଥିଲେ, କିଛି ଦୁଇ ପଦ ଝଲକଟେ ଦେଇପାରିବେ, କିଛି ଡାୟଲଗଟେ?
ଆଜ୍ଞା, ଆଜ୍ଞା, ହଁ, ବସୁଦେବର ବି ଅଛି, ନାରଦର ବି ଅଛି।
ଟିକେ କହିବେ ଟିକେ।
ଭାଇ, ଇଏ ପୁତ୍ର ନୁହେଁ କନ୍ୟା, ଦେବକୀକୁ ଛାଡ଼ିଦିଅ ଭାଇ, ଦେବକୀକୁ ଛାଡ଼ିଦିଅ, ମୁଁ କଥା ଦେଉଛି ଭାଇ, ଦେବକୀ ଗର୍ଭରେ ଯେତେ ପୁତ୍ର ହୋଇବେ ଜନମ, ହସି ହସି ତବ ହସ୍ତେ ଟେକିଦେବି ମୁହିଁ।
ବହୁତ ଖୁସି ଲାଗଲା ଆଜ୍ଞା। ଯାହା ବି ହଉ, ଆପଣଙ୍କର ବାପା କଂସ ଭୂମିକାରେ ଅଭିନୟ କରୁଛନ୍ ଆର୍ ଆପଣ ବସୁଦେବ ଭୂମିକାରେ ଅଭିନୟ କରୁଥିଲେ। ଏବେ ବାପା ଯେନ୍ ଦିନ କଂସ ଷ୍ଟେଜ୍କେ ଯିବେ, ଆପଣଙ୍କୁ କେନ୍ତା ଲାଗ୍ବା?
ବହୁତ ଖୁସି ଲାଗ୍ବା ଆଜ୍ଞା, ଆଉ ଯାତ୍ରା ବି ଭଲ୍ ହେବା ଆଜ୍ଞା।
ଆପଣ କେବେ ଆଶା ରଖିଥିଲେ?
ଆଶା ତ ଥିଲା, ଆଶା ସବୁବେଳେ ଅଛି। ଆଉ ଇ ବର୍ଷ ବାପା ପାଇଛନ୍, ଆଶା ଆଶା ହେଇକି ରହେଲା।
ତ ଆଗାମୀ ଦିନରେ ଆପଣଙ୍କର ଲକ୍ଷ୍ୟ କାଣା ଅଛି?
ମୁଇଁ ତ ସାର୍, ମୁଇଁ ଗୋଟେ କୀର୍ତ୍ତନ ଗାୟକ ଏ, ରଙ୍ଗୀନ କୀର୍ତ୍ତନର ମୁଇଁ କୀର୍ତ୍ତନ ବି କର୍ସି। ଆଉ ଇ ବର୍ଷ ଯାତ୍ରାଟା ବି ଭଲ୍ ହଉ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ଆଉ ଫେର୍ ବାପା ଆଗ୍କେ ଫେର୍ ସୁଯୋଗ ପାଇବେ ବୋଲିକିରି ଆମର ଆଶା ଅଛି। ଆଉ
ଆପଣଙ୍କର ପରିବାର, ଭାଇ ଭଉଣୀ ଝିଅ ସମସ୍ତେ କେନ୍ତା ଅଛନ୍?
ସମସ୍ତେ ଭଲ୍ ଅଛନ୍ ଆଜ୍ଞା। ଆମେ ତିନିଟା ଭାଇ, ମୁଇଁ ବଡ଼େ, ଆଉ ଆମର୍ ତିନି ଭାଇକର୍ ପୁଅ ଝିଅ ବି ଚାରିଟା, ତିନିଟା ପୁଅ ଆଉ ଗୋଟେ ଝିଅ, ଆଉ ମା ବାପା।
ଶୁଣୁଥିଲେ, ଇଏ ଥିଲେ ଆମ କଂସ ଭୂମିକାରେ ଅଭିନୟ କରୁଥିବା ଭୁବନ ପ୍ରଧାନଙ୍କର ପୁଅ। ତାଙ୍କର ମତ ଦେଉଥିଲେ ଯେ ଯେଉଁଦିନ କଂସ ଚୟନ ରେଜଲ୍ଟ ଆସିଥିଲା, ସେହିଦିନ ପରିବାରରେ ଏତେ ଖୁସି ଥିଲା ଯେ ସମସ୍ତଙ୍କର ଆଖିରୁ ଲୁହ ବାହାରି ପଡ଼ିଥିଲା।